ବର୍ଷା ନ ଆସୁଣୁ ବ୍ୟାପିଲାଣି ମ୍ୟାଲେରିଆ। ରାୟଗଡ଼ା କୋଲନରା ଡକୁଲୁଗୁଡ଼ା ସେବାଶ୍ରମରେ ଛାତ୍ରଙ୍କ ମୃତ୍ୟୁ। କିଛିଦିନ ତଳେ ଜ୍ୱରରେ ଆକ୍ରାନ୍ତ ହୋଇଥିଲେ ଚତୁର୍ଥ ଶ୍ରେଣୀର ଛାତ୍ର। ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ବୁଜିଲେ ଆଖି। ସେବାଶ୍ରମର ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ଏପଟେ ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ, ସୁସ୍ଥ ପାଇଁ ଚାଲିଛି ଉପଚାର। ସେପଟେ ବିଭ୍ରାନ୍ତ କରୁଛି ଇସ୍କନ। 2 ଦିନରେ ବିଦେଶର 11ଟି ସ୍ଥାନରେ ଅଦିନିଆ ରଥଯାତ୍ରା ଆୟୋଜନ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜା। ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ପଦକ୍ଷେପ ନେବାକୁ ଲୋଡ଼ିଲେ ହସ୍ତକ୍ଷେପ। ରାଜ୍ୟରେ ବଢ଼ିଲା ଇ ପାର୍ ଡେଡଲାଇନ୍। ଗ୍ରୁପ୍ ଏ ଓ ବି ଅଧିକାରୀଙ୍କ ପାଇଁ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଜୁଲାଇ 31 ପର୍ଯ୍ୟନ୍ତ ବଢ଼ିଲା ସେଲ୍ଫ ଅପ୍ରାଇଜାଲ ଦାଖଲ ତାରିଖ। ପୂର୍ବରୁ ଆଇଏଏସ୍ ଏବଂ ଆଇପିଏସ୍ ଅଧିକାରୀଙ୍କ ପାର୍ ଅବଧି ବଢ଼ାଇଥିଲେ କେନ୍ଦ୍ର ସରକାର। ବର୍ଷା ଛାଡ଼ିଲା, ହେଲେ ଦେଇଗଲା ଯନ୍ତ୍ରଣା। ଯାଜପୁର କାଣୀ ନଦୀରେ ଦୁଇଟି ଘାଇ, ବୁଡ଼ିଲା ଶହ ଶହ ହେକ୍ଟର ଚାଷ ଜମି। କେନ୍ଦ୍ରାପଡ଼ାରେ ବହୁ ପଞ୍ଚାୟତ ଜଳମଗ୍ନ। ସୁବର୍ଣ୍ଣପୁରରେ ସୁକଦେଇ ନଦୀ ବନ୍ଧ ଭାଙ୍ଗି ଗାଁରେ ପଶିଲା ପାଣି। ବରଗଡ଼ରୁ ବି ଆସିଲା ଦୁର୍ଦ୍ଦଶାର ଚିତ୍ର। ବୌଦ୍ଧ, ସମ୍ବଲପୁର, ମୟୂରଭଞ୍ଜରେ ଯାଇନି ଦୁଃଖ। ଅବିଶ୍ରାନ୍ତ ବର୍ଷାରେ ବେହାଲ ଦେଶର ବିଭିନ୍ନ ସହର। ଗୁରୁଗ୍ରାମ ହାଇୱେରେ 10 କିଲୋମିଟର ପର୍ଯ୍ୟନ୍ତ ଟ୍ରାଫିକ୍ ଜାମ୍। ଏନ୍ଏଚ୍ 48ର ବିଭିନ୍ନ ସ୍ଥାନରେ ଦବିଲା ବସ୍ ଓ କାର୍। ଘଣ୍ଟା ଘଣ୍ଟା ଧରି ଜାମ୍ରେ ଫସି ରହିଥିଲେ ଯାତ୍ରୀ। ଇଣ୍ଡୋନେସିଆ ପାର୍ଲାମେଣ୍ଟକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କୁ ପ୍ରଶଂସା କରିବା ସହ କହିଲେ ବାଲିଯାତ୍ରା କଥା। ପ୍ରତିରକ୍ଷା ଚୁକ୍ତି ସହ ଅଧିକ ମଜବୁତ ହେଲା ଦୁଇ ଦେଶର ସମ୍ପର୍କ। ଖଣି ରୟାଲ୍ଟିରେ 283 କୋଟିକୁ ନେଇ ବିବାଦ। ମୁହାଁମୁହିଁ ରାଜସ୍ୱ ପଞ୍ଚାୟତରାଜ ବିଭାଗ। ଟ୍ରେଜେରୀକୁ ନ ଯାଇ ତହସିଲଦାରମାନଙ୍କ ଆକାଉଣ୍ଟରେ ପଡ଼ି ରହିଛି ଟଙ୍କା। ଆକାଉଣ୍ଟ ଫ୍ରିଜ୍ ସହ ଯାଞ୍ଚ ରିପୋର୍ଟ ଦେବାକୁ ପଞ୍ଚାୟତରାଜ ବିଭାଗର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ।